ମୁଁ ଦେଖିଲେ ଏଠି କ'ଣ ହେଇଥାନ୍ତା?
ଆରେ ଏଠି କଣ ହେଲା ଝିଅ?
ପୁଅ ଦୁଗୁର ତାର ପୁଅଟା ଗୋଟେ ରାଗିକି ପଳେଇଲା ସାରେ, ସେଠି କୁଆଡ଼େ ପଡ଼ିଗଲା।
ଏ ଭାଇ,
ଭାବିଲ ସେଇଟା ଉଜେଡ଼ି ହେଇଥିଲେ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ଦିନ ପରେ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆଜି ହେଲା ସୁଦଶା ବ୍ରତ, ତା ସହ ଶାମ୍ବ ଦଶମୀ। ତ ଦୁଇଟା ଯାକ ପଡ଼ିଗଲା ଗୋଟେ ଦିନରେ। ତ ଗୋଟେ ଦିନରେ ହିଁ ସବୁ କାମ ହେଇଯିବ। ତ ଚାଲନ୍ତୁ।
ପିଲାଟାକୁ ପ୍ରବଳ ଶୀତ, ଶୀତରୁ ଲାଟିନରୁ ଆଲୋ ଥୁରୁ ଥୁରୁ ହେଇଛି।
ଆଉ ତମକୁ ଶୀତ ହଉନି?
ମତେ ଶୀତ।
ଷ୍ଟିଲ୍ ବଡ଼ିଟା ତମର। ତ କୁହୁଡ଼ି ବି ବାହାରେ ବହୁତ ଜୋରସେ ପଡ଼ିଛି। ଏବେ ମାତ୍ର 6ଟା ହେଇଛି। ତ ଚାଲନ୍ତୁ, ବହୁତ ସାରା କାମ ଅଛି ଆଉ କାମ ଫାମ ସବୁ କରିବା। କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ହଁ, ଆମେ ଏମିତି ଶାମ୍ବ ଦଶମୀରେ ହିଁ 3 ବର୍ଷ ତଳେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ତ ମାନେ ଏମିତି ଗୋଟେ ମାନେ ଏମିତି ଶାମ୍ବ ଦଶମୀରେ ଟିକେ ଟିକେ କ୍ଲିପ୍ ବନେଇକି ତାକୁ ଭଏସ୍ ଦେଇଥିଲୁ। ତ ସେ ଭିଡ଼ିଓଟା ଯଦି ହେବ, ସେଇଟା ଆର ଚ୍ୟାନେଲରେ କିନ୍ତୁ ପଡ଼ିଥିଲା, ଏ ଚ୍ୟାନେଲରେ ନୁହେଁ। ଆଉ ତା ସାଙ୍ଗକୁ ଯେଉଁ ପାଗକୁ ଯେଉଁ କୋଲାପ୍ସ ପବନ, ବୋପାଲୋ, ଖାଲି ଶୋଇବା କମଳ ଘୋଡ଼ିଛି। ହଉ,
ନା, ସେଇଠି ଦେଇଦିଅ।
ଏଇଟା କ'ଣ ହଉଛି?
ଏଇଟା ଖୋଲି ପାରୁନି କଣ?
ଗ୍ରାଇଣ୍ଡର ଖୋଲି ପାରୁନି। ଏ ଦେଖ, ଗ୍ରାଇଣ୍ଡରଟାକୁ ବି ସେ ଖୋଲି ପାରୁନି।
ଆରେ ଏଇନା ଖୋଲିଥିଲି, କେମିତି ଟାଇଟ୍ ହେଇଗଲା ଏଇନା।
ଏ ମୁଁ ଗୋଟେ ହାତରେ ଖୋଲିବି, ଦେଖ, ଖୋଲିଦେଲି ନା ଆଉ ଗୋଟେ ହାତରେ। ଆଉ ଏଇଟା ବୋଉ କ'ଣ ହବ? ପିଠାଟି,
ପିଠା ପିଠା।
ପିଠା। ଏପଟେ ଭାତ ବଇଛି, ପୁଣି କ୍ଷୀରି।
ବୋଉ କହିଲା ଆଉ 5 ବର୍ଷରେ ପିଠା ଆଉ ଚେଞ୍ଜ ତମେ ଆଉ କରିପାରିବ 2 ବର୍ଷ ମଣ୍ଡା ପିଠା।
କ'ଣ ହବ?
7 ବର୍ଷ ହେଇଗଲା, ତାକୁ ବନ୍ଦ କରିଦେବି ମନା। 7 ବର୍ଷ ଏଇ ଦି ଜଣଙ୍କ କ୍ଷୀର ବନ୍ଦ କରିଦେବି।
ମାନେ ଆଜି ଆମ ସବୁ ଛୁଆଙ୍କ ପାଇଁ ଗୋଟେ ଗୋଟେ ଯଚା ହେଇକି, ମାନେ କ'ଣ କ'ଣ ଯଚା ହେଇଛି ବୋଉ?
7 ବର୍ଷ ହେଇଛି। ତାଟା ତ ମଣ୍ଡା ପିଠା।
ସେଟା କାହା ପାଇଁ?
ବଡ଼ର।
ତାପରେ ନେହା ପାଇଁ କ'ଣ ଯଚା ହେଇଛି?
କ୍ଷୀର।
ବାନ୍ତି ହଉଥିଲା ବୋଲି।
ହୁଁ।
ଆଉ
ନାରଣର କଣ
ଛେନା ଛେନା ବା ଛେନା କରିଛି ଛେନା।
ନାରାୟଣର ଆଉ ସାନର
ସାନର ବର୍ଷେ ହେଇନି, ତା ଛେନା ଗଜା।
ତାର ଛେନା ଗଜା ଲାଷ୍ଟକୁ।
ହେଇନି।
ସେଗୁଡ଼ା ସବୁ କିଣା କିଣି ଜିନିଷ ହେଇଯିବ, ମଣ୍ଡା ପିଠା ମୁଁ କରିପାରିବିନି।
ହଁ, ଆମେ ତାହେଲେ ଯେତିକି ଦିନ କରିପାରିବା ବୋଉ କରିବି, ନହେଲେ ବନ୍ଦ ହବ। ଆଉ କ'ଣ କରିବି? ହଉ ଚାଲ, ଆଜି ପୁଣି ସମସ୍ତଙ୍କ ଘରେ ଥିବ। ଆଉ ସମସ୍ତଙ୍କ ଦିଆ ହଉଟି ଆଜି ଟିକେ ନା, ବହୁତ ଦିନ ପରେ ଆଜି ଅଧିକ ହଉଛି ନା।
ଆଜି ଅଧିକ
ଆମର କଣ ଦିଆ ହୁଏ କି? ଯେହେତୁ ଆମର ସମସ୍ତଙ୍କୁ ଦିଆହବ ଜେଜେଙ୍କ ଯୋଉ ଆମର ତାହେଲେ କେମିତି ହବ? ଆମର କହିଲେ କଣ ଏଇ ଯୋଉ ହଉଛି ଆଜି ମକର ସଂକ୍ରାନ୍ତି।
କଣ? କଣ? ଆଜି ବା ଶାମ୍ବ ଦଶମୀ ହଉଛି କଣ?
ହଉ ଚାଲ, ଏଠି ସେ ସବୁ ଚାଲିଛି ପ୍ରିପାରେସନ୍, ଆଉ ତାପରେ ଡାଲମା ଇଏ ସବୁ ହବ।
ଶାମ୍ବ ଦଶମୀ। ଶାମ୍ବ ଦଶମୀରେ ଆମର କେତେ ପ୍ରକାର ସବୁ ଆଇଟମ ଫାଇଟମ ହବ, ମୁଁ ଆପଣଙ୍କୁ ଦେଖି ଧୀରେ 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 ଅପଡେଟ୍ କରୁଛି। ବାକି ଇଏ କଣ ଛୋଟ ଛୋଟ ଅଟା କଣ ଇଏ?
କ୍ଷୀର ଢଳା ହବ।
ନିହାର କ୍ଷୀର
ଓହୋ, ଉପରେ ପୂଜା ହବ ନା? ଓହୋ,
ଏଇ ଶାମ୍ବ ଦଶମୀରେ ହିଁ ଆମ ବ୍ଲଗ ଷ୍ଟାର୍ଟ ହେଇଥିଲା। ମନେ ଅଛି, ଭିଡିଓ କରିକି ମୁଁ ପଛରେ ଭଏସ ଦେଇକି ଯାଉଥିଲି, ହେଇଗୁଡ଼ା ଭାଇରାଲ ହେଇଥିଲା। ଗୁରୁଜନ ଏଡ଼ିକି ଏଡ଼ିକି ହେଇଥିଲି।
ଲଙ୍ଗଳା ହେଇଥିଲେ।
କେଡ଼ିକି ଛୋଟିଆ ଛୋଟିଆ ହେଇଥିଲା। ଆଜି ଚାଲ ସମସ୍ତେ ଉପରେ ଖାଇବ।
ସେଟା କଟିଗଲା, ସେ ଭିଡିଓଟା କଟିଗଲା କେତେ ଦିନ ପରେ।
ଲଙ୍ଗଳା ହେଇଥିବ।
ହଉ ଚାଲନ୍ତୁ ସାଙ୍ଗମାନେ, ଏଠି ସବୁ କାମ ଆଗକୁ ବଢିଗଲାଣି।
ଆଉ ସକାଳୁ ବୋଉଙ୍କର ତାଙ୍କର 10 ଥର ଖଣ୍ଡେ ଲାଗି ସାରିଲାଣି। ସବୁ ଦଶା ଲାଗିଥିଲା ତାକୁ
ତୁ ମଝିରେ ଅଛୁ ଆଉ ଆକୁ ଯୋଡୁଛୁ ତାକୁ ଯୋଡୁଛୁ ଆଉ। ହଉ ସାଙ୍ଗମାନେ, ବର୍ତ୍ତମାନ ତ ସବୁ କାମ ଧୀରେ ଧୀରେ ଆଗକୁ ବଢିଲାଣି। ବଟ ଆମ ଘରେ ଛୁଆ ପ୍ରଚୁର, ସବୁ ଏଠି ପକାଉଛନ୍ତି, ସେଠି ପକାଉଛନ୍ତି, ସବୁ ପକା ପକି କରିକି ଧୂଆଁ କରୁଛନ୍ତି।
କଣ ହେଲା ଦେଖିଲ? ମୁଁ ଦେଖିଲେ ଏଠି କ'ଣ ହେଇଥାନ୍ତା?
ଆରେ ଏଠି କଣ ହେଲା ଝିଅ?
ପୁଅ ଦୁଗୁର ତାର ପୁଅଟା ଦୁଗୁର ଝାଡ଼ା ଦୁଗୁ ସବୁବେଳେ ବୋଉ କିଛି ଦିଆ ଦଉଛି, ତାକୁ ବାଦଉଥିଲା। ତାପରେ ନା ଗୋଟେ ରାଗିକି ପଳେଇଲା ସାରେ, ସେଠି କୁଆଡ଼େ ପଡ଼ିଗଲା।
ଏ ଭାଇ,
ଭାବିଲ ସେଇଟା ଉଜେଡ଼ି ହେଇଥିଲେ କ'ଣ ହେଇଥାନ୍ତା?
ଡାଲମା ତକ ଯାଇଥାନ୍ତା।
ଡାଲମା ତ ଯାଇଥାନ୍ତା, ଛୁଆର ଅବସ୍ଥା କ'ଣ ହେଇଥାନ୍ତା? ତ ଗୋଡ଼ ତଥାପି ଟିକେ ହାଲକା।
ନାରାୟଣ, କଣ ହେଇଛି? ଛୋପ କଣ ପକଉଛୁ? କଣ ହେଲା ତୋର? ଏ ପାଗଳା।
ତ ଆମର ରୋଷେଇବାସ ତ ସରିଗଲା। ଶାମ୍ବ ଦଶମୀରେ ଦୁଇ ବେଳା ପୂଜା ହୁଏ, ସକାଳ ବେଳା, ରାତି ବେଳା। ସକାଳ ବେଳା ସୂର୍ଯ୍ୟଙ୍କୁ ହୁଏ ଆଉ ରାତି ବେଳା ଚନ୍ଦ୍ରଙ୍କୁ ହୁଏ। ତ ଏଠି ବୋଉ ଆସିକି ଚିତା ପକେଇଲେ ଆଉ ମୁଁ ସବୁ ଖାଇବା ପିଇବା ସବୁ ଧରିକି ଆସିଲି ଉପରକୁ। ତ ଏଇ ପୂଜାଟା ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ବେଶୀ ଏକ୍ସାଇଟେଡ଼୍ ଥାଆନ୍ତି ଛୁଆମାନେ।
ତ ଫାଷ୍ଟ ସେପଟ ଘରେ ପୂଜା ହେଉଥିଲା, ମାନେ ଘର ସାଇଡ଼୍ରେ ଜଣଙ୍କ ଘର, ତ ସବୁ ଛୁଆ ତାଙ୍କ ଘରକୁ ଯାଇଥିଲେ। ଏଥିରେ ନିୟମ ଅଛି କି ଏମିତି ଯେଉଁ ପୂଜା ହୁଏ, ଯେଉଁ ଭୋଗ ଲାଗେ, ଛୋଟ ପିଲାମାନେ ସବୁ ଖାଆନ୍ତି। ମୋର ବି ଛୋଟବେଳ କଥା ମନେ ପଡ଼ିଯାଉଛି, ଆମେ ବି ଏମିତି ଏକ୍ସାଇଟେଡ଼୍ ହେଉଥିଲୁ ଏମିତି ବସିକି ଖାଇବା ପାଇଁ। ଆଉ ରାତିରେ ବି ପୂଜା ଅଛି ଆମର, ସମସ୍ତଙ୍କର ରାତିରେ ପୂଜା ନଥାଏ, କାହାର କାହାର ଥାଏ। ଆଉ ଛୁଆମାନେ ବି ବହୁତ ଏକ୍ସାଇଟେଡ଼୍ ଥାଆନ୍ତି, କାରଣ ଏଇଟା ଗୋଟେ କ'ଣ ଭୋଜି ଟାଇପ୍ର ତାଙ୍କୁ ଲାଗେ। ବେଶୀ ବେଶୀ ତ ଆମର ଏକ୍ସାଇଟେଡ଼୍ ଥିଲା ଗୁନୁ ଆଉ ନାରାୟଣ, ଚୁନୁ ବି ଥିଲା। ତ ସବୁ ଆମର ବହୁତ ସାରା ଖାଇବା ହେଇଥିଲା, ମଣ୍ଡା ପିଠା, ଭାତ, ଡାଲମା, ଖେଚେଡ଼ି, ଶାଗ ଭଜା, ତାପରେ ଏମିତି ବହୁତ ସାରା ଜିନିଷ ସବୁ ହେଇଥିଲା।
ରାଧା କଣ ଆଉଟ୍ ହେଇଯାଇଛି? କଣ ପାଇଁ?
ତ ସବୁ ମିଶିକି କରିଥିଲୁ। ଆଉ ବେଶୀ ଏଟାରେ ଖାସ୍ ଜିନିଷ ହେଲା କି ବାଇଗଣ ପତ୍ରରେ ଏଇଟା ଦିଆହୁଏ, ଭୋଗଟା ବାଇଗଣ ପତ୍ରରେ ଦିଆହୁଏ ଆଉ 10ଟା ଠା ବଢ଼ା ହୁଏ।
ଆଁ
ତ ଏମିତି କିଛି ନିୟମ ଅଛି। ଆଉ ନିୟମଟା ତ କ'ଣ ମୁଁ ଜାଣିଛି, ବଟ୍ ଟିକେ ଟିକେ ଜାଣିଛି, ସବୁ ଭଲସେ ଜାଣିନି। ଆଉ ଏଠି ଅଟା ଗୁଳାରେ ମୁଁ ବନଉଥିଲି, କାରଣ ଏଠି ନିହା ପାଇଁ ଯଚା ହେଇଥିଲା।
ହେ ଭଲ।
କ୍ଷୀରରେ ହେଉଛି ତା'ର ବାନ୍ତି ହେଉଥିଲା ବୋଲି ବୋଉ କ୍ଷୀର ଯାଚିଥିଲେ, ଆଉ ପୁଅର ଛେନା ଯଚା ହେଇଥିଲା।
ସମସ୍ତେ ବସିକି ଖାଉଛନ୍ତି, ଦେଖିବ ସବୁ।
ତ ସେଠି ସରିଲା ପରେ ପୁଣି ଆମେମାନେ ଯାହା ଯାହା ଘର ହୁଏ ସମସ୍ତଙ୍କ ଘରକୁ ଯାଇକି ଖାଆନ୍ତି। ତ ଏମିତି ଆପଣଙ୍କ ଆଡ଼େ ସବୁ କେମିତି ପୂଜା ହୁଏ କ'ଣ ନାହିଁ, ମୋତେ ସେଇଟା କମେଣ୍ଟରେ ଯେମିତି ହେଲେ ବି ଜଣେଇବେ।
ହଁ ଲୋ, ଛୁଟିକିରେ ତାର ଆଲୋ ହେ।
ତ ତଳେ ସୁଦଶା ବ୍ରତ ତ ସରିଲା, ପୂଜାପୂଜି ସରିଲା, ଆମେ ଏବେ ଉପରକୁ ପଳେଇ ଆସିଛୁ। ବୋଉଙ୍କର ମୋର ଏବେ ସଜଡ଼ା ସଜଡ଼ି ସବୁ କରୁଛୁ ଭୋଗ ଦେବା ପାଇଁ। ତ ଏଠି ତ ସବୁ ଜିନିଷ ଆଣିକି ମୁଁ ଥୁଆଥୁଇ କରିଦେଇଛି। ତ ସଜଡ଼ା ସଜଡ଼ି ସରିଲା ପରେ ତାପରେ ଯାଇକି ଠାକୁରଙ୍କ ପାଖେ ଭୋଗ ଲାଗିବ। ଆଉ ଦୀପ ହେରିକା ବି ସବୁ ସଜଡ଼ା ସଜଡ଼ି ହେଇଯାଇଛି। ତ କେମିତି ପୂଜା ହେଉଛି ଆପଣମାନେ ଆଗକୁ ପୁରା ଭଲ ଭାବରେ ଦେଖନ୍ତୁ। କେତେ ସାରା ଆମର ଆଜି ଆଇଟମ୍ ହେଇଛି, ଆଉ ଉପରେ ତ ବହୁତ ହି ବଢ଼ିଆ ଲାଗୁଛି। ତ ନର୍ମାଲ୍ ଡେ ଅପେକ୍ଷା ଏମିତି ଗୋଟେ ପୂଜାପୂଜିରେ ଆପଣଙ୍କୁ ଦେଖିବେ ମାନେ ଜଲ୍ଦି ନିଦ ଭାଙ୍ଗିଯିବ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ନାନୀ ପୁରା ଅଛୁଆଁ ହେଇକି ବସିଛନ୍ତି, ତ କ'ଣ ପାଇଁ ଆପଣମାନେ ତ ଜାଣିଥିବେ, ତ ମୋତେ କିଛି କହିବାକୁ ପଡ଼ିବନି।
ଦୀପ ଫୋନଟା ଦେଲ।
ତ ଏଠି ବୋଉଙ୍କର ମୋର ସେଥିପାଇଁ ମୋ ଉପରେ ଟିକେ ଅଧିକ ପ୍ରେସର୍ ପଡ଼ିଗଲା। ମୁଁ ସବୁ ଯାହା ହଉ ବୋଉ ମିଶିକି ବି ବହୁତ କିଛି କରିଦେଇଛୁ, ମାନେ କଲେ ବୋଉଙ୍କର ମୋର ମିଶିକି ହିଁ କରିଦେଲୁ। ଆଉ ମାନେ ଛାତ ଉପରେ ଟିକେ ଖରା ପଡ଼ୁଛି, ଟିକେ ଥଣ୍ଡା ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁ ଛୁଆମାନେ ପୁରା ଅନେଇକି ବସିଛନ୍ତି, ମାନେ ଭୋଗ ଲାଗିନି, ଆମେ କେତେବେଳେ ଖାଇବୁ କେତେବେଳେ ଖାଇବୁ ବୋଲି ପୁରା ଏକ୍ସାଇଟେଡ଼୍ ହେଇକି ପୁରା ଅଛନ୍ତି।
ଏଠି ଆମ ବଚ୍ଚା ପାଟି ସବୁ ପଳେଇ ଆସିଲେ ଖାଇବା ପାଇଁ। ଛୁଟୁକି ଚାଲନ୍ତୁ, ଧୀରେ ଧୀରେ ପୁଅ, ଧୀରେ। ସବୁ ବଢା ବଢି ଚାଲିଛି। ମୁଁ ଦେଲି ବୋଉ ପାଖରେ ନାହିଁ ବୋଲି ବୋଉ ବହୁତ ମିସ୍ କରୁଛନ୍ତି।
ମତେ ମିସ୍ କରୁଛ? ବୋଉ ଝଗଡ଼ା, ବୋଉ ହଉଛି ଖେଣ୍ଟିବା ପାଇଁ।
ହଉ ଚାଲ କର।
ତମେ ହିସାବ ପ୍ରଭୁ କେହି ନାହାନ୍ତି, କିଛି କେହି ନାହାନ୍ତି, କେହି ନାହାନ୍ତି। ଇଆଡ଼ିକି ଆସ, ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସ। ଚାଲ ସିଆଡ଼େ ଚାଲ, ଖେଳୁଥାଅ ଏ ଟିକେ ପରେ। ସିଆଡ଼େ ଚାଲ, ଇଆଡ଼େ ଆସ, ଇଆଡ଼େ ବସ, ସିଆଡ଼େ ସିଆଡ଼େ ଚାଲ, ସିଆଡ଼େ ଚାଲ। ହଁ, ମୁଣ୍ଡିଆ ମାରି ସିଆଡ଼େ ଚାଲ, ଚାଲ।
ମା।
ହଁ, ଖା ଖା ଖା।
ଏଠି ଆମ ନାରାୟଣ। ନାରାୟଣ, କଣ ଖାଉଛ?
ଏତିକି ବାପା, ସେଇଠି ଖାଉନୁ, ସେଇଠି ଖା। ବସ, ଚକାଲ ପକା।
ନେ ଆଣେ, ନେହାକୁ ଗୋଟେ ଦେଇଦିଅ।
ସେଠିକି ଚାଲ, ସେ ଚୁଟିକି ପାଖକୁ ଆ, ଚୁଟିକି ପାଖକୁ ଚାଲ। ଏଇ ଝିଅ ପାଖକୁ, ନେହ ପାଖକୁ ତତେ ଦଉଛି ପତ୍ର।
ଏଠିକି ମେଞ୍ଚେଡ଼ି ମେଞ୍ଚେଡ଼ି ଯାଇଥିଲେ, ବଇଥିଲେ ଗୁନୁଚୁନି।
ବସ, ବସୁନୁ ସେଠି, ବସୁନୁ। ହଁ, ଆଲା ଦି ଜଣ ଯାକ ଖାଇଥିଲେ, ନଙ୍ଗଳା ମୁଙ୍ଗଳା ହେଇକି ଖାଇଥିଲେ।
ଏଇ ଦି ଜଣ ଏଡ଼ିକି ଏଡ଼ିକି ବଇଥିଲେ।
ନେ ଖା ଖା, ତୋର ବା ମଣ୍ଡା ପିଠା ଖା। ଦି ଜଣ ଯାକ ବସି ଦି ଜଣ।
ନା, ଆମ ନାରାୟଣ ମଣ୍ଡା ପିଠା ଗଳି ପଇଲା।
ଆଚ୍ଛା, ବୁଲୁ ନିଅ। ହଁ, ଗୋଟେ ଖାଇସାରିନୁ ଆଗ, ଖାଇବା ଥୁଆ ହେଇଛି। କିଛି ସବୁ ଛାଡ଼ିବନି, ଖାଉ ସବୁ ଖା ସବୁତକ।
ହଁ,
ଈଶାନ ବାରିଆଡ଼େ ତାକୁ ଟିକେ ନେଇ ଆସିବୁ ମତେ ଟିକେ ଟାଣିକି।
ଆମ ପୁତୁରୁ ହେଇଗଲା।
ଈଶାନ ଦେଇ ବାରିଆଡ଼େ ହାତ ଧୋଇକି ଆସିବୁ। ଚାଲ, ମୁଁ ଯାଉଛି ନେଇ।
ଭଲ ପିଲାଟା।
ପିଲାମାନେ ଆସିକି ବସିଗଲେ।
ହଁ, ଖା ନେହା, ଖାଉନୁ, ଶୁଙ୍ଘୁଛୁ କଣ?
ଛୁଟୁକି ଅନା।
ଏଠି ଆମର ଚାଲିଛି ଖାଇବା ତିନିଟା ଛୁଆଙ୍କର।
ଏ ଦେଖ, ଚିହ୍ନିଯିବେ। ଦେଖ ଦେଖ ଦେଖ, ନେ, ଚିହ୍ନି ପାରିବେନି। ଦେଖ, କୋବି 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 ଚୋବା ଚୋବା, କୋବି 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 କୋବା ଖାବ, କୋବି କୋବି କୋବି। ହୁଁ, ଜମା ରାଗ ତ ପଡୁନି, କେମିତି ରାଗ ହେଲା ନ?
ତ ଚାଲନ୍ତୁ ସାଙ୍ଗମାନେ, ଆମର ସକାଳ ପୂଜା ସରିଲା, ଏବେ ହେଲା ସନ୍ଧ୍ୟାବେଳେ। କୋଉ ଡାଲମା ବୋଉ ଏଇଟା?
ଘଡ଼ଘଡ଼ି।
ଘଡ଼ଘଡ଼ିଆ ଡାଲମା।
ଚଢ଼ଚଢ଼ି
ଆଉ କୋଉ ଡାଲମା ନା? ଆଉ ଏଠି ଆମର ପୁର ବନେଇ ଦେଇଛି, ଆଉ ଏଠି ବୋଉ ବାଟି ଦେଇଛନ୍ତି ଏଇଟା, ଆଉ ଏଇଟା ଡାଲମା ବସିଛି। ତମେ ଧର ଝିଅକୁ। ମୁଁ ଆମ ଦୁଦୁଲୁ କ'ଣ କରୁଛି? ଦୁଦୁଲୁ, ଦୁଦୁଲୁ କ'ଣ କରୁଛୁ? ଖାଲି ହସୁଛି, ଖାଲି ହସୁଛି।
ଏ ଗାଙ୍ଗେରା ଫୁଲ ହେଇଯିବ ବୋଧେ। ଏଠି ଆମର ଛୁଙ୍କ ଚାଲିଛି ପୁରା ଗ୍ୟାସରେ।
ମୋ ପିଠା ଖାଉଛି ଯିବୁ।
ଏମିତି କି ଯେ ସେ ତରଳିଲାକୁ ପୁଣି ଫୁଟି ଯାଇଥିବ। ଆଉ ଗୁନୁ ଚୁନୁ ଏଠି ବସି ଦେଖୁଛନ୍ତି। ଆରେ ଗୁନୁ, ମୋ ସାଙ୍ଗମାନଙ୍କୁ ଡାକିବନି? ଯା ଡାକି ଆସ। ସାଇଡ୍ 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 ତ ସେ
କଣ ତୋତେ କହିଲି ବୋଲି ତୁ ଫୁଲି ଆଇଲୁ?
ଏଇ ଫୁଟିନି
ନିବୁନୁ ପଛପଟକୁ ଯା। ଏ ନାରାୟଣ କୋଉଠୁ ଖାଇବ ବା, ଅଭାବ ହେଲାଣି ତାକୁ ଅଭାବ।
ହେଲା ହେଲା ମନ।
ହଁ ହଁ,
ସେତେବେଳେ ଯୋଉ କହିଲା ସେତେବେଳେ ଫୁଟୁ ନଥିଲା।
ଗୋଟେ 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 ଗୋଟେ
ମରିଦଉନୁ କଣ?
ଘୋଡେଇ
ଆଉ ସେଟା ମରିବୁ ନା, ସେଇ ଡଙ୍କିଟା ସିନା ମରିଲେ ଘର ଘର ହବ।
ଓହୋ
ଠିକ ହେଇଗଲା ନାଇଁ ଓଲା ପିଲା କେତେ ବର୍ଷ ଜାଣିବ।
ଓ, ଏଇଟା ବି କହନ୍ତି ଘଡ଼ ଘଡ଼? ମୁଁ କହିଲି ଯୋଉ ପଡେ ତାକୁ କହନ୍ତି।
ଆଉ ମାରିଲେ
ପ୍ରିୟା ଡରିକି ଥୋଇ ଦେଇକି ଦୌଡ଼ିଛି।
ମାରିଲେ
ହଁ, ହେଲା
ଘୋଡେଇ ଦବୁ ତାକୁ, ମାରୁନୁ ସେଟା ହଉଛି ଘର ଘର ହବ ନା ନାଇଁ?
ଘଡ଼ ଘଡ଼ ହେଲା ବା। ମୋ ଦନ କାଇଁ ଲୋ, କାଇଁ ଡରିଲା, କାଇଁ ଡରିଲୁ ଲୋ? ଛାଡ଼ିକି ପଳେଇ ଆଇଲୁ ବୋଲି ଡରିଗଲୁ? ହଉ,
ହଁ ନା, ହଉ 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 ହଉ।
ଦୁଧର ଚଢେଇଗଲା।
ଶୋଇଥିଲା ନା ଉଠିଲା? ସେ ଶୋଇନି ଭଲସେ, ନିଦରେ ବୋଧେ ଶୋଇନି।
ଡରିକି। ହଁ, ନିଦରେ ଭଲସେ ଶୋଇନଥିଲା।
ହଁ ନା ନା।
ବସ, ଖାଇବ, ବସ ବସ।
ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟାବେଳେ ଆପଣ ତ ଦେଖିଲେ ସବୁ ପୂଜାପୂଜି ସରିକି ଖାଇବା ସାରି ମୁଁ ଆକ୍ଚୁଆଲି ଟିକେ ପଳେଇଥିଲି ବାହାରକୁ। ମୁଁ ଜଷ୍ଟ ଆସିକି ପହଞ୍ଚିଲି। ଆଉ ଆସିଲା ବେଳକୁ ଭାଉଜ ଆମର ପୁରାପୁରି ରେଡ଼ି ହେଲେଣି କୁଆଡ଼େ ଯିବା ପାଇଁ। କ'ଣ ଭାଉଜ, କୁଆଡ଼େ?
ଗୋଟେ ଜିନିଷ ଆଣିଥିଲି।
ତ ଭାଉଜ କାଲି ଯିବେ ବୁଲାବୁଲି କରିବା ପାଇଁ, ତ ପୁରା ସୁପର ଡୁପର ଏକ୍ସାଇଟେଡ୍ ହେଇକି ଅଛନ୍ତି। ତ ସବୁ ମାର୍କେଟିଂ ଫାର୍କେଟିଂ ଅଲମୋଷ୍ଟ ସରିଯାଇଛି, ଆଉ କ'ଣ ଛୋଟ ମୋଟ ଜିନିଷ ସବୁ କିଣାକିଣି କରିବେ। ବେଶୀ ତ ଇଏ କିଛି କରନ୍ତିନି, ଭାଇ ସବୁ କରନ୍ତି, କିନ୍ତୁ ତାଙ୍କର ସବୁ ଜରୁରତ ସାମାନ ସବୁ କିଣାକିଣି କରିବେ। ଆଉ ଭାଉଜ କୁଆଡ଼େ ଯାଉଛ, ଆମକୁ ନଉନ, କ'ଣ କହୁନ କାହିଁ କ'ଣ କିଛି?
ଯାଉଛି 5 ବର୍ଷ ପରେ ବାହାରକୁ।
ଭାଇ ଆଇଲେ ସିଆଲା ରାଧା। ଆଉ ହଉ ସାଙ୍ଗମାନେ, ଆଜି ରାତିରେ କୁଆଡ଼େ ଭାଉଜ ଯାଉଛନ୍ତି ସବୁ ଜିନିଷ ଜଣେଇବା, କ'ଣ କ'ଣ ପ୍ୟାକିଂ କରୁଛନ୍ତି। ଆଉ ଆକ୍ଚୁଆଲି ସେ ଯେଉଁ ଯାଉଛନ୍ତି କୋରାପୁଟ ହିଁ ଯାଉଛନ୍ତି, ଆଉ ସେଠି ପ୍ରବଳ ଥଣ୍ଡା, ଆଉ ନାରାୟଣକୁ ନେଇକି ଯିବେ। ତ ଚାଲିଛି ତାଙ୍କର ସବୁ ଜୋରସୋରରେ ତିଆରି। ଆଉ ଚାଲ, କୁଆଡ଼େ ନାରାୟଣ ତମେ ଯିବନି, ବାପା ଏକୁଟିଆ ଯିବେ। ପଡ଼ିଯିବ ନାରାୟଣ, କୁଆଡ଼େ ଯାଉଛ? ଜ୍ୟାକେଟ୍ ପିନ୍ଧ, ଯୁଆଡ଼େ ଯାଉଛ ଜ୍ୟାକେଟ୍ ପିନ୍ଧିକି ଯାଅ। ଖାଲି ଧର ତାକୁ, ଧର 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 ତାକୁ ଧର, ଏ ମଝିରେ ବସା ତାକୁ। ଏଟା କାହାର ବୋଉର?
ବୋଉର ମୁଁ ପାଇଲିନି, ମୋର କୋଉଠି ଥୁଆ ହେଇଛି, ଏଇଟା ପିନ୍ଧିଲି। ନାରାୟଣକୁ ନେଇଯା, ନାରାୟଣକୁ ନେଇଯା।
ଆଉ ତ ଫାଳିକି ବସିକି ଯାଇଥାନ୍ତ ନା, ଗାଁ ଦେଖି ରହିଗଲ, ଟାଉନ ହେଇଥିଲେ ଉଠିଥାନ୍ତ ନାଇଁ।
ଚାଲ, ଆମର ରାତିରେ ଅଛି ଡାଲମା ଆଉ ପିଠା। ଆଉ କାଲି ଏତିକି ବେଳକୁ ଟ୍ରେନରେ ନା? ପୁରା ଖୁସି
ଖୁସି ଯେତିକି ଦୁଃଖ ସେତିକି।
କାଇଁ
ଗଲେ କଳିଟା ହବ, ଜଷ୍ଟ ବାଳଘାଟରେ ସେ କଳି ହେଇକି
ମାନେ ବାଳଘାଟରୁ ଏତିକି କଳି?
ବାଳଘାଟ ମୁଁ ବେକାର, ମୋର ଭୁଲ ହେଲା ଯିବାଟା।
ମୁଁ ତ ଖୋଜୁଥିଲି ଜ୍ୟାକେଟ ଯିବା ବୋଲି।
ଆରେ ମୁଁ କଣ ପାଇଁ କହିଲି? ମୁଁ କହିଲି ଆମେ ପଳେଇବା। ସେଇଠି ବନ୍ଦ କରିଦେ। ମୁଁ କହିଲି କି ତୁ କହିଲୁ ମତେ ନିଦ ଲାଗୁଛି, ମୁଁ କହିଲି ନିଦ ଲାଗୁଛି, ଘୁମେଇବୁ କୋଉଠି?
ନାଇଁ, ମୁଁ ଗାଡ଼ି ଚଲେଇଦେଲେ କିଛି ଲାଗିଲାନି, ସାଙ୍ଗେ ସାଙ୍ଗେ ଉଠିଥିଲି ତ।
ତାପରେ ମୁଁ କହିଲି, ତାପରେ ଝିଅର ବି ନଥିଲା ବେଳେ ମୁଁ କହିଲି ଆଉ ଲେଟ୍ ହବ ପଳେଇବା। ସିଏ ବି ରାଜି ହେଇଗଲେ। ସିଏ ଆଉ ଜାଣିନାହାନ୍ତି ମୁଁ ସିଆଡ଼େ ଯିବି ଯାଉଛି। ଯେମିତି ମୁଁ କହିଲି ଆଉ ହେଲମେଟ୍ ଆଣିନ କି? ନା ତୁ କୁଆଡ଼େ କହୁଛୁ କି ଗାଡ଼ି ବୁଲାଉଛି। ତାହେଲେ ଘରକୁ ଚାଲିଲି, ଘରେ କିଣିଦେବୁ, ଆଉ ଛାଡ଼ିଦେବି ଦୁଆର ମୁହଁରେ, ଆଉ କାହା ଯାଇକି କିଣିଦେବୁ। ଆଉ କ'ଣ କରିବି?
ବାଧ୍ୟରେ ବାଳ କାଟିଗଲି, ବାଳ କାଟିରେ କିଛି ବାଗ ହିଁ ନାହିଁ।
ହଁ, ଆମେ ଯିବୁ ହେରି କାଲି ସକାଳେ 10ଟା ବେଳକୁ, ଜଲ୍ଦି ଯିବୁ, କିଣିଦେଇକି ଆସିବୁ। ଆଉ ଏବେ ଚାଲନ୍ତୁ ଖାଇବା ପିଇବା କରିବା, ରେଷ୍ଟ ନେବା, କାରଣ ଆଜି ପୁରା ଉଠିଲିଣି 5:30ରୁ, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିଲାଣି। ତ ଚାଲନ୍ତୁ ଖାଇଦେବା, ତାପରେ ଇଏ ଖାଇବେ, କାରଣ ଆମର ଏମିତି ଗୋଟେ ଝିଅ, ସିଏ କହିବ ମୁଁ ତଳେ ଶୋଇବିନି ନା। ଭେରାଇଟି ଝିଅ ଖଣ୍ଡେ ଜନ୍ମ ହେଇଛି। ଇଏ ଟିକେ ଦେଖେଇଲ ମୁହଁ ଧନ ତମର।
ଦେହଟା ଆଜି ଭଲ ଲାଗୁନି, ଦେହଟା ଭଲ ଲାଗୁନି।
ନହେଲେ ପୁରା ଚୁପ୍ ହେଇଯାଏ। ତ ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ପିଇବା ସବୁ ସରିଲା। ଆଉ ଆଜି ଏତେ କାମ, ଏତେ କାମ, ଏତେ କାମ ଯେ ଆକ୍ଚୁଆଲି ସନ୍ଧ୍ୟାବେଳୁ କାମ ସରିଯାଇଥିଲା, ହେଲେ କ'ଣ ଟାଇଟ୍ ଟାଇଟ୍ ଲାଗୁଥିଲା। ଏପଟେ ସନ୍ଧ୍ୟାବେଳେ ଶୋଇବା ଅଭ୍ୟାସ ନାହିଁ ବୋଲି ନିଦ ବି ହେଲାନି। ଜଷ୍ଟ ନିଦ ହେଇଯାଇଥିଲା, ସେ ମାନେ ଯିବା ପାଇଁ ଡାକିଲେ, ତାପରେ ତ ଭାଇ ଆସିଲେ, ଭାଇଙ୍କ ସହିତ ପଳେଇଲେ।
ଗଲି ଯେ ନଯିବା ସାଙ୍ଗେ ସମାନ, ବେକାର ହିଁ ଯାଇଥିଲି, ଘଣ୍ଟେ ଟାଇମ୍ ଲସ୍ କଲି।
ଦେଖାଯାଉ କୋରାପୁଟ ଟ୍ରିପ୍ଟା ତମର କେମିତି ହେଉଛି।
ସେଇଠି ନଡ଼ିଆ ଗୁଆ ବସିକି ଯିବି ଖାଇବା ପାଇଁ।
ତ ଆକ୍ଚୁଆଲି ଯେଉଁ କହନ୍ତିନି କଙ୍କଡ଼ା ଆଉ ମୀନ, ଦି ଜଣ ଯାକ ତ କାମଟା ଗୋଟେ ମାଛକୁ କଙ୍କଡ଼ା ତ କାହାର ପଡୁନି।
ତାଙ୍କର ହେଲା କଙ୍କଡ଼ା, ମୋର ହେଲା ମୀନ। କଙ୍କଡ଼ା ମତେ ଡେଲି କାମୁଡ଼ି।
ଆଉ କ'ଣ, ଆମ ଦି ଜଣଙ୍କର ବୃଷକୁ ଧନୁ ଦି ଜଣ ଯାକ ମିଶି ଯାଉଛି, ଟାଣକୁ ଟାଣକୁ, ମାନେ ଟିକେ ଏଇଟା ବି ଉପରେ, ଏଇଟା ବି ଉପରେ, ଦିଟାକ ମିଶି ଯାଉଛି ଆମର, ମାନେ ସେଥିପାଇଁ ସମାନ ହେଇଯାଉଛି।
ଯେହେତୁ ମୁଁ ମୀନଟା ସେଥିପାଇଁ ନରମ, ମୀନ ତୁଳା।
ଆଉ ମାଛ ତ କିଛି କରିପାରିବନି, ଆଉ କରିବ କ'ଣ? ହଉ ତ ଚାଲ, ଯେମିତି ନେହା।
ହଁ, ହଉ ଚାଲ।
ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏମିତି ହିଁ ଥିଲା। ଶାମ୍ବଦଶମୀରେ ତ ସବୁ କାମ ସରିଲା, ଆଉ କାଲିରେ ତ ତାଙ୍କର ସେ ପ୍ୟାକିଂ ଫ୍ୟାକିଂ କରିବେ, ତାପରେ ଆମେ ସନ୍ଧ୍ୟାବେଳେ ତାଙ୍କୁ ଛାଡ଼ିବାକୁ ଯିବୁ।
ନେହା କାଲି ପଳେଇବ ଘରକୁ।
ନେହା କାଲି ପଳେଇବ ତା ମାମୁଁ ଘରକୁ। ସିଏ ଏଠି ରହିଥାନ୍ତା, ମୁଁ କହୁଥିଲି ଏଇଠି ହିଁ ଛାଡ଼ିକି ପଳେଇବ। ନେହା କହିଲା ନାଇଁ, ମୁଁ 2 ଦିନ ଯିବି, ଟିକେ ବୁଲିକି ଆସିବି। ସ୍କୁଲ ବି ଛୁଟି ଅଛି, ଶନିବାର ରବିବାର ଛୁଟି ଅଛି।
ଖୁଡ଼ି କହିଦେଇଥିଲା ନା ସେଥିପାଇଁ।
ସେ ୱାନ୍ ଶୁଣି ଦେଇଛି ମାନେ ଆଉ ରହିବନି, କାନ୍ଦିବ ଖାଲି, ମାନେ ଏମିତି କାହା କିଛି କହିବନି, ବସି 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 ତାର କାନ୍ଦିବ।
ଆଉ ରହିବନି।
ତ ସେ ଯାଉ, 2 ଦିନ ବୁଲିକି ଆସିବ। ଆଉ ଆମେ ଦେଖିବା ଘରେ କ'ଣ କରୁଛୁ, କୁଆଡ଼େ ଯାଉଛୁ କ'ଣ। ଯଦି କୁଆଡ଼େ ଯିବୁ ବି ଆପଣମାନଙ୍କୁ ଦେଖିବୁ, ଯଦି କୁଆଡ଼େ ନ ଯିବୁ ଘରେ ରହିବି ଆପଣମାନଙ୍କୁ ଦେଖେଇବୁ।
ଆଉ ମୁଁ ଯୋଉଟା ଦେଖିବି ହସିଲି କରିବି।
ଆଉ ସିଏ ଯାହା ବ୍ଲଗ୍ କରିଥିବେ ଏବେ ତ ପକେଇ ହେବନି, ସିଏ ଆସିଲା ପରେ ପୁରା କୋରାପୁଟର କହିଛନ୍ତି, ପୁରା ବ୍ଲଗ୍ ଦେଖିକି ଯାଇଛନ୍ତି, ମୁଁ ଏମିତି ଏମିତି ବ୍ଲଗ୍ କରିବି,
ସେଥିପାଇଁ ମୁଁ 4-5 ଜଣ ବ୍ଲଗ ଦେଖି ସାରିଲି କେମିତି କରାଯାଉଛି।
ହଁ କେମିତି କରିବେ ସେ ସବୁ ଦେଖି ଦେଖି ଯାଇଛନ୍ତି। ଆଉ ଆସିଲା ପରେ ତାକୁ ସବୁ ଦେଖେଇବେ। ହଉ ତ ଚାଲନ୍ତୁ, କାଲି ତାଙ୍କର ଦେଖିବା ପ୍ୟାକିଂ ଭିଡ଼ିଓ, ଆଉ ସବୁ ଯେଉଁ ଯାଉଛନ୍ତି କ'ଣ କରୁଛନ୍ତି ଦେଖେଇବା। ତାପରେ ଟ୍ରେନ୍ ଜର୍ଣ୍ଣିଠୁ ତାଙ୍କର ସିଏ ତାଙ୍କର ବ୍ଲଗ୍ ବନେଇଥିବେ, ସେଇଟା ଆସିଲେ ଆମେ ଆପଣମାନଙ୍କ ସହିତ କୋରାପୁଟ ବ୍ଲଗ୍ଟା ସେୟାର କରିବୁ।
ଆସି ପଡ଼ା
ହଉ ତ ଚାଲନ୍ତୁ।
ପୁଅକୁ ଯଦି ରଖିଥାନ୍ତା ଆହୁରି ଭଲ ହୁଅନ୍ତା।
ନେହା ଭଳିଆ 10ଟା ଛୁଆକୁ ଛାଡ଼ିକି ଯିବ ମୁଁ ରଖିଦେବି, ପୁଅ ଭଳିଆ ଗୋଟେ ଛୁଆକୁ ମୁଁ ରଖିପାରିବିନି। ମାନେ ତାର ମୁଡ୍, କାଲି ଗୋଟେ ଦିନ ମୋତେ ଛାଡ଼ିକି ଯାଉନଥିଲା, ଆଜି ଗୋଟେ ଦିନ ମୋ ପାଖକୁ ମାଡ଼ୁନି।
ଖାଇଲା।
ଭଲ ବେଳେ ପୁରା ଭଲ, ଆଉ ଭଲ ନଥିଲେ ତ ଉତୁପାତ ଷ୍ଟାର୍ଟ। ହଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଚାଲ।